ପୁଣି ଥରେ କଡ଼ ଲଉଟେଇବ ଗମ୍ଭୀରାଗଡ଼ର ଭାଗ୍ୟ। ଉଦୟ ହେବ ନୂଆ ଏକ ସୂର୍ଯ୍ୟ, ରଚିତ ହେବ ନୂଆ ଏକ ଇତିହାସ। ଅଗଣିତ ଜନତାର ଈଶ୍ୱର ଅର୍ଦ୍ଧନାରୀଶ୍ୱର ଏଠି ସାଜିବେ କାହାଣୀର କାର୍ପେଟଦାର। ଆସନ୍ତୁ ଦେଖିବା ରଖିଲେ ସିଏ ମାରିବ କିଏ 15 ବର୍ଷ ପରେ।
ଏ ହେ ହେ ହେ, ରୁହ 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 ରୁହ, ସବୁ ଭୁଲ ଭାଲ କରି ନାଚୁଛ, କାହାର କିଛି ମନ ନାହିଁ। ସେ ଗୌରୀ କୁଆଡ଼େ ଗଲା? ଗୌରୀ ତ ମୁଁ ଦେଖୁନି।
ଗୁରୁଜୀ, ଗୌରୀ ଆସିନି।
ଆଶ୍ଚର୍ଯ୍ୟ କଥା, ତାର ତ କେବେ ଡେରି ହୁଏନି। ସେ ଗୋଟିଏ ପିଲା ହିଁ ଠିକ ନାଚେ, ସେ ନାହିଁ ବୋଲି ତୁମେ ସମସ୍ତଙ୍କର ଭୁଲ ହଉଛି। ଅପେକ୍ଷା କର, ଗୌରୀ ଆସୁ, ତାପରେ ଯାଇ ତୁମେ ନାଚିବ। ଏଇ ତ ଗୌରୀ ଆସିଲାଣି। ଯା, ଆରମ୍ଭ କର।
ତୁମେ ହିଁ ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର, ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗା ଝର। ଶିବ ବିନା ଦେହ ସବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृता। ଗୋଟିଏ ସୂରୁଜ, ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ 108 ରୁଦ୍ର, ହେଲା ଏ ଜଗତ ବନ୍ଧା।
ଯେବେ ପାପ ବଢେ ଏଇ ସଂସାରରେ, ଏଇ ସଂସାରରେ, ଏଇ ସଂସାରରେ, ଡମରୁ ନାଦରେ ମେଦିନୀ ଥରେ, ମେଦିନୀ ଥରେ, ମେଦିନୀ ଥରେ, ଖନ ନା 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 ଖମ୍।
ବାह ବାह ବାହ ବାହ ବାହ, ଚମତ୍କାର ଚମତ୍କାର ନାଚିଲୁ ଗୌରୀ।
ଛାଡ଼ି ଦିଅନ୍ତୁ, ହାତ ଯୋଡ଼ୁଛି।
ଗରିବ ଲୋକ, ଗରିବ ଲୋକ ବାବୁ,
ଶଶାଙ୍କ ଭାଇ, ଶଶାଙ୍କ ଭାଇ, ଆମକୁ ବଞ୍ଚାଅ।
କିଏ ତୁ? ଭାଗ ଏଠୁ।
ଆମ ସହ ପଙ୍ଗା ନେଲେ ପୁରା ଛେଲା ଛେଲା କରି ପୁରା ଛେଲି ଦେବୁ।
କଣ ଡର ଲାଗୁଛି? ଛେଲିବୁ ପରା। ଆରେ ଆ, କମନ। ଚାହିଁଲେ ତମମାନଙ୍କୁ ଏବେ ଏଇଠି ଠିଆ ଠିଆ ବୋଦା କାଟିଲା ପରି କାଟି ଦେଇପାରିବି, ହେଲେ ତମମାନଙ୍କୁ ବଞ୍ଚିବାର ଆଉ ଗୋଟେ ମୌକା ଦଉଛି। ଏଇଟା ତମମାନଙ୍କ ପାଇଁ ଲାଷ୍ଟ ଚାନ୍ସ। ସୁଧୁରି ଯାଅ, ନହେଲେ ଉଧୁରି ଯିବ।
ଭୁଲ ହେଇଯାଇଛି, ମୁଁ କ୍ଷମା କରିଦିଅନ୍ତୁ। ଆଉ ଏମିତି ଭୁଲ ଆଉ କେବେ କରିବିନି। ଭୁଲ ହେଇଯାଇଛି।
ତମେ ମାନେ ୟାଙ୍କୁ
କେବେ ଆଉ ଥରେ ହଇରାଣ କରିଛ, ସେଇଟା ଯେମିତି ମୁଁ କେବେ ବି ନ ଶୁଣେ। ଆଉ ଏଭଳି ଭୁଲ ଆମେ କେବେ କରିବୁନି।
ଚାଲ ଚାଲ, ପଳେଇବା, ଜୀବନ ଧରିକି ପଳେଇବା, ଚାଲ।
ଚାଲ ଚାଲ।
ତମମାନଙ୍କର କିଛି ହେଇନି ତ? ଚିନ୍ତା କରିବାର କିଛି ନାହିଁ, ସେମାନେ ତମମାନଙ୍କୁ ଆଉ କେବେ ବି ହଇରାଣ କରିବେନି।
ବାବୁ, ଆମେ ଠିକ ଅଛୁ, ହେଲେ ତମ ହାତ।
ଭାଇ, ତମ ହାତ ପୁରା କଟି ଯାଇଛି।
ଆରେ ଇଏ କିଛି ନୁହେଁ, ତମମାନଙ୍କ ମନରୁ ଭୟ ଦୂର ହେଇଗଲା, ତା ଆଗରେ ତ ଇଏ କିଛି ବି ନୁହେଁ।
ରକ୍ତ ବାହାରୁଛି, କିଛି ନ କହିଲେ ହବ?
ଶଶାଙ୍କ ଭାଇ, ପାଖରେ ଗୋଟେ କ୍ଲିନିକ୍ ଅଛି, ଚାଲ ଯିବା।
ଓ ଓ ଓ, କିଏ କିଏ ତୁମେ? କିଏ ତୁମେ? କୁଆଡ଼େ ପଶି ଆସୁଛ?
ଗୁରୁଜୀ!
ଚୁପ୍, ଏକଦମ ଚୁପ୍। ମୁଁ ମୋ ପ୍ରେମିକା ସାଙ୍ଗରେ କଥା ହେଲା ବେଳେ ଏଠି କାହାରି ପାଟି ଶୁଭିବନି। ଗୌରୀ, ଏ ଗୌରୀ ହଉଛି ମୋ ପ୍ରେମିକା।
ଛାଡ଼ ମତେ।
ଗୌରୀ ଡାର୍ଲିଂ, ମୁଁ ତୋତେ ବହୁତ ଭଲ ପାଏ। ଏକଥା ଥରେ ନୁହଁ, ହଜାର ଥର କହିଛି। ହେଲେ ତୁ ତ ମୋ ଆଡ଼ୁ ଥରୁଟେ ବି ଚାହିଁଲୁନି। ଏଇ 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 ଗୌରୀ, ଏବେ ତ ପାଗଳ ପ୍ରେମୀର ଆଖି ସାଙ୍ଗେ ଆଖି ମିଶେଇ ଥରେ ଦେଖ।
ଗୌରୀ, ତୁ କଣ ଆଙ୍କୁ ଜାଣିଛୁ?
ନାଇଁ ଗୁରୁଜୀ, ମୁଁ ସତ କହୁଛି, ଇଏ କିଏ ମୁଁ ୟାକୁ ଚିହ୍ନିନି।
କେମିତି ଚିହ୍ନିବୁ? ମତେ ଚାହିଁବୁ, ମୁର୍କି ମୁର୍କି ହସିବୁ, ମୋ ପାଖେ ବସିବୁ, ତାପରେ ଯେ ଆମେ ଚିହ୍ନା ଚିହ୍ନି ହବା ନା। ଏ ଗୌରୀ, ମୁଁ ତୋତେ ଭଲ ପାଉଛି, ତୋତେ ପ୍ରେମ କରୁଛି, ମୁଁ ତୋ ପ୍ରେମିକ। ଏଥର ଚିହ୍ନିଲୁ ତ?
ଦେଖ, ତମେ କିଏ ମୁଁ ସେ କଥା ଜାଣିନି, ପ୍ଲିଜ ତମେ ଏଠୁ ଯାଅ।
ଏ ଲଫଙ୍ଗା ଟୋକା ଗୁଡ଼ାଙ୍କୁ ମୁଁ ଜାଣିଛି। ଭଲ ଘର ଝିଅମାନଙ୍କ ପଛରେ ପଡ଼ିବା ଓ ତାଙ୍କୁ ହଇରାଣ କରିବା ଏମାନଙ୍କର କାମ। ଏ ଏ, ବାହାର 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 ଏଠୁ ବାହାର।
ମୁଁ ବାହାରିବିନି, ତୁ ମୋର କ'ଣ କରିବୁ? କ'ଣ କରିବୁ? ଶଳା, ତୁ ଗୋଟେ ନାଚ ମାଷ୍ଟର, ନାଚ ମାଷ୍ଟର ହେଇକି ରହ, ବେଶୀ ବକର ବକର କରିବୁ ତ।
ଗୁରୁଜୀ ଶୁଣ, ମାନେ ଗୁରୁଜୀଙ୍କୁ ଛାଡ଼ିଦିଅ ପ୍ଲିଜ।
ତୁ କହୁଛୁ ଛାଡ଼ିଦେଲି, ଯା ଯା, ଛାଡ଼ିଦେଲି। ଏବେ ଚାଲ ଆମେ ଯିବା, ଗୋଟେ ସୁନସାନ ଜାଗା ଦେଖି ବସିବା, ଟିକେ ଗପସପ ହବା, ଆଉ ତାପରେ ଯାହା ହବ ଦେଖିବା।
ଏବେ ମତେ ଏଠୁ ଖସିଯିବାକୁ ପଡ଼ିବ, ନହେଲେ ମୋ ପାଇଁ ଏମାନେ ସମସ୍ତେ ହଇରାଣ ହେବେ। ଛାଡ଼ ମତେ।
ଛାଡ଼ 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 ଛାଡ଼।
ନିଅ, ଏ ମେଡିସିନଟା ଖାଇଦିଅ। ତମ କାଶ ଭଲ ହେବା ପାଇଁ ମୁଁ ନିଜ ହାତରେ ଏଇଟା ତିଆରି କରିଛି। ନେଲ, ନିଅ।
ନାଇଁ ନାଇଁ, ରଖ, ଦରକାର ନାହିଁ, ମୁଁ ଠିକ୍ ଅଛି। ମୋର ବହୁତ ଜରୁରୀ କାମ ଅଛି, ମୁଁ ଏବେ ଅଫିସ ବାହାରିବି।
ବହୁତ ଶୀଘ୍ର ସେ ଅଫିସ ଆଉ ଏ ଘର ସହିତ ତମର ସକଳ ସମ୍ପତ୍ତି ହବ ମୋର ମାଧବ। ଓଫୋ, ତମେ ବସିଲ, ବସ।
କ'ଣ ହେଲା?
ତମର ତ ସବୁବେଳେ ଜରୁରୀ କାମ। ଆଗ ଏଇ ମେଡିସିନଟା ଖାଇଦିଅ, ତାପରେ ତମର ଯୁଆଡ଼େ ଇଚ୍ଛା ହଉଛି ସିଆଡ଼େ ଯିବ। ନିଅ, ନେଲ।
ଓହୋ, ରଖ, ମୁଁ ଫେରିଲେ ଖାଇବିନି?
ତମେ ଏବେ ଖାଇବ, ଆଗ ଖାଇଲ। ଏବେ ମୋ ପାଇଁ ଖାଇଦିଅ, ଆସିଲେ ତମ ପାଇଁ ଖାଇବ, ଠିକ ଅଛି? ଆଁ କଲ, ତମେ ଆଁ କର। ଆଉ ଥରେ ନିଅ, ନିଅ।
ଓହୋ, ଦିଅ ଦିଅ ଦିଅ, ମୁଁ ନିଜେ ଖାଇନେବି।
ଗଲା 15 ବର୍ଷ ଧରି ମୁଁ ତମକୁ ଏ ବିଷ ଖୁଆଇ ଚାଲିଛି। ଶିବଙ୍କ ମଥାରେ ବେଲପତ୍ର ପଛେ ବନ୍ଦ ହେଇଯିବ, ହେଲେ ତମ ବିଷଖିଆ କେବେ ବି ବନ୍ଦ ହବନି। ମୋ ଚକ୍ରବ୍ୟୁହରୁ ମୁକୁଳିବା ତମ ପାଇଁ ଆଉ କେବେ ବି ସମ୍ଭବ ହେଇପାରିବନି।
ରହ, ରହ କହୁଛି।
ଦିଦି, କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ। ମୁଁ
ଭୟରେ ତ ଦେହ ବା ଥରୁଛି, ତୁ କ'ଣ କହୁଛୁ କିଛି ହେଇନି ବୋଲି? ଦି,
ତୁ କୋଉଠି ଭୂତ ଦେଖିଦେଲୁ କି? ହଁ, ଜିଅନ୍ତା ଭୂତ। ଆରେ କଥା କ'ଣ କି,
ଏତେ କଥା ହେଲା ଆଉ ତୁ ତାକୁ ଛାଡ଼ିଦେଲୁ? ଚାଲ ଚାଲ, ସେ ଟୋକା କିଏ ମତେ ଦେଖେଇବୁ, ଚାଲ। ବିଚ୍ ରାସ୍ତାରେ ତାକୁ ଯଦି ମୁଁ ଲଙ୍ଗଳା କରି ନ ବୁଲେଇଛି ତାହେଲେ ମୋ ନାଁ ଟିନା ନୁହେଁ।
ଓହୋ, ତୁ ଟିକେ ରହ। ପ୍ରକୃତରେ ସେ ମଦୁଆଟା କିଏ ମୁଁ ନିଜେ ବି ଜାଣିନି। କଲେଜରୁ ଫେରିଲା ବେଳେ ସେ ସବୁବେଳେ ମୋତେ ଫଲୋ କରେ।
ହଁ, ସିଏ ତତେ ଫଲୋ କଲା ଆଉ ତୁ ଚୁପ୍ ରହିଲୁ, ସେଇଥିପାଇଁ ତୋର ଏଇ ଅବସ୍ଥା। ଯଦି ପ୍ରଥମ ଦିନ ଚପଲ କାଢିକି ତୁ ତାକୁ ଗାଲରେ ଶିଖିଥାନ୍ତୁ ତାହେଲେ ସେ ତୋତେ ଦେଖିଲେ ବାଟ କାଟି ଚାଲି ଯାଇଥାନ୍ତା।
ଆରେ ସେ ତ ଗଲାଣି ନା, ତୁ ଛାଡ଼ ସେ କଥା।
ଛାଡ଼ କଣ, ଯଦି ତୋର କିଛି ଅଧିକ ହେଇଯାଇଥାନ୍ତା ତାହେଲେ?
ଓଫୋ, ଶୁଣୁ, ଉପରେ ହର ହର ମହାଦେବ ଆଉ ତଳେ ମୋ ଭଉଣୀ ଟିନା, ତମେ ଦି ଜଣ ଥାଉ ତ ମୋର କ'ଣ କିଛି ହେଇପାରିବ? ଆଚ୍ଛା ଛାଡ଼େ ସେସବୁ କଥା, ଛାଡ଼େ, ତୁ ଘରକୁ ଚାଲ। ଆଉ ହଁ, ପ୍ଲିଜ୍ ଘରେ ଏ କଥା କାହାକୁ କହିବୁନୁ, ପ୍ରମିସ୍।
ଘରକୁ ଚାଲ, ପ୍ରମିସ୍ କଥା ଭାବିବି।
ଟିନା, ତୁ ପ୍ରମିସ୍ କଲୁ?
ପ୍ରମିସ୍।